ତନନ ତୁମ ତନନ ତେରେ ତାନ ଦେରେ ନା ତନ ଦେରେ ନା।
Hi, good morning, welcome to my YouTube channel Divyanshi ୱାର୍ଲଡ଼ରେ ବହୁତ ବହୁତ ସ୍ୱାଗତ। ଏଇଟା ସକାଳୁ ସକାଳୁ, ମାନେ ଭୋରୁ ଭୋରୁ ଗାଧେଇ ସାରିଲିଣି। ଆଜି ସାଇବାବାଙ୍କର ବ୍ରତ କରିବୁ। କେମିତି କ'ଣ କରୁଛି ସବୁ ମୁଁ ଦେଖେଇବି, ଦେଖାଉଛି ଆପଣଙ୍କୁ କ'ଣ କ'ଣ ହେଉଛି। ସକାଳୁ ସକାଳୁ ଚା ବସେଇ ଦେଇଛି ଭୋରରୁ ଏଇଟା। ଆଉ ତାପରେ ମହାପ୍ରଭୁକୁ ଯିବି, ଠାକୁରଙ୍କୁ ସବୁ ପୂଜା ବିଧି ହେବ। ଏଇଠି ଇଏକୁ ମୋ ଝିଅ ବଇଛନ୍ତି। ଏଇଟା ଭୋରରୁ ଉଠିକିରି ମୋ ଝିଅ ତା ବାପା ପାଖରେ ଅଛି। ମାନେ ମୋବାଇଲ ବୋଲେ ସେ ଦେଖୁନ କେମିତି ଅନଉଛି।
ବୁଢ଼ୀ, ମୁଁ କରୁଛି।
ତାକୁ ମନ ପାଉନି, ସେ ନିଜେ ହାତରେ ଟେକି ଟେକିକିରି ମୋବାଇଲ ଦେଖିବ। ବାୟା। ଏଇଟା ଠାକୁର ଘର ପୋଛାପୋଛି ହେଲା। ତାପରେ ଯେଉଁ ମାର୍ବଲ ଖଟୁଲିଟା ଧୁଆ ହେଲା, ପଞ୍ଚାମୃତ କରିକି ସାଇବାବାଙ୍କୁ ଗାଧେଇକି ଏଇଟା ତାଙ୍କ ଯେଉଁ କୁହନ୍ତି ସେଇଟା କ'ଣ ବସ୍ତ୍ର, ସେଇଟା ମୁଁ କିଣିକି ଅଣା ହେଇଥିଲା, ପିନ୍ଧେଇଦେଲି। ଆଉ ଏଇ ଯେଉଁ ଏବେ ମାଳିଟେ ପିନ୍ଧେଇବି, ସେଇଟା କ'ଣ କହୁଛନ୍ତି ମୁଁ ତ ଜାଣିନି। ସେଇଟା ଏତେ ଭଲ ଲାଗିଲା ଯେ ଦୋକାନରୁ ନେଇକି ଆଇଥିଲୁ। ସେଇଟା ବି ପିନ୍ଧେଇ ସାରିଲା ପରେ ବାବାଙ୍କୁ ଚନ୍ଦନ, ସିନ୍ଦୁର, ଫୁଲ ସବୁ ଦେଇକି, ବେଲପତ୍ର, ତୁଳସୀ ପତ୍ର ସବୁ ଦେଇକି ରେଡ଼ି କରିଦେବୁ। ଗଣେଶ ମହାପ୍ରଭୁ ବି ସାଇଡ଼୍ରେ ବସା ହେଲା। ପାନପତ୍ର, ଗୁଆ ସବୁ ଯେମିତି ବିଧି ଅନୁସାରେ ସବୁ କରିଲି। ତାପରେ ଏଇଟା ନଡ଼ିଆରେ ସବୁ ସାଲୁକନା ବନ୍ଧା ହେଉଛି। ଆଉ ସବୁ ଦୀପ, ସକାଳର ଭୋଗ ସବୁ ଲାଗି କରିକି ତାପରେ ବହିଟା ବି ପଢ଼ା ହେବ। ବହି ପଢ଼ା ହେଇସାରିଲା ପରେ ଭୋଗ ତ ହେଇସାରିଲାଣି, ସକାଳର ଭୋଗ, ଆଳତି, ବହି ପଢ଼ା ସବୁ ସରିଲା ପରେ ପୁଣି ଆଉ ଥରେ ଖରାବେଳ ଯେଉଁ ମଧ୍ୟାହ୍ନ ଭୋଜନ ପାଇଁ ପୁଣି ପ୍ରସ୍ତୁତ କରାହେବ। ତ ଏବେ ଧୂପ ଦୀପ ସବୁ ସରିସାରିଲାଣି। ଆଉ ପୂଜା ସରିଲା ପରେ ମା ସାଙ୍ଗେ ଆଉ ସମସ୍ତଙ୍କ ସାଙ୍ଗେ ଟିକେ ଟିକେ, ମାନେ ଭିଡ଼ିଓରେ, ମାନେ ଆମେ ଯେତେ ଜଣ ଉପବାସ କରୁଥିଲୁ ସମସ୍ତେ ଟିକେ ଟିକେ ପଳେଇ ଆସିଲୁ। ଆଉ ତାପରେ ଆମେ ଏବେ ବାହାରି ଯିବୁ ମନ୍ଦିର ଟିକେ ଯିବି।
ଆସେ ଆସେ। ଆଇଲା ତୁ ବି କହିଲେ ଦିନ ପିଓ ନବୁ।
ଏ ପଳେଇ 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 ଦିଦି, ପଳେଇ ତୁ ପଳେଇ।
ଆମେ ଅଗାଧୁଆ ଲୋକ। ଆକାଶ ଇନଷ୍ଟା ଆଇଡି।
ହେଲା।
ତୁଇ ଯେନ୍ ଲାଲ ପିନ୍ଧଛୁ।
ଏ କାହା ନାଇଁ ବୋଲଛେ?
କଣ କହୁଛି?
ଆମେ ଯାଉଛୁ ମନ୍ଦିର, ଟାଟା।
ଟାଟା। ଏବେଟା ଦେଖେ, ଆମେ ଏବେ ବାହାରି ଯାଇଛୁ ସାଇ ମନ୍ଦିର ଟିକେ ଯାଇକି ଆସିବାକୁ। ଚାଲ ଆଉ ମା, ଜଲ୍ଦି ଆ। ଯାଉଛି ଭୋଗ ଟିକେ ଆଣିବାକୁ। ସେଇ ସାଇ ମନ୍ଦିର ପାଖରେ ଯେଉଁ ଦୋକାନଟା ଭୋଗ ଅଛି, ବାକି ଦୀପ ଫିପ କିଛି ନାହିଁ। ତ ସେଇଠୁ ପୁଣି ଆଉ ଥରେ ଆଉ ଗୋଟେ ଯେଉଁ ରାମେଶ୍ୱର ମନ୍ଦିର, ଶିବ ମନ୍ଦିର, ସେ ପାଖକୁ ଚାଲି ଚାଲି ଆସିଛି। ଭୋଗ ଟିକେ ନେଇକି ଯିବି, ଦୀପ ନେଇକି ଯିବି। ଭୋଗ ନେଇ ଆଇଲୁ, ଦୀପ ନେଇ ଆଇଲୁ, ଭୋଗ ଦୀପ ନେଇ ଆଇଛୁ।
ଚକୋଲେଟ୍ ଦେଖେଇ ଦେ ତ।
ଚକି ଦେଖେଇଦେଲୁ।
ଚକି ଦେଖେଇ ଦେ।
ଚକି। ଏଇଟା ଭୋଗ ଆଣିଛୁ ଆଉ ଯାଉଛୁ ସାଇ ମନ୍ଦିର, ଗଲେ ଦେଖାଉଛୁ। ଏଇଟା ହେଉଛନ୍ତି ଗଣେଶ ମହାପ୍ରଭୁ, ମାନେ ସାଇ ମନ୍ଦିରକୁ ପଶିଲା ବେଳେ। ତାପରେ ଏଇଟା ସାଇ ମନ୍ଦିରଟା। ଏଇଟା ଧରିଥା, ଏଇଟା ଧରିଥା। ଏଇଟା ସାଇ ମନ୍ଦିର ଭିତରଟା। ଆଉ ଲକ୍ ପଡ଼ିଛି, ତ ଚାବି ବି ଆମେ ପାଇଯାଇଛୁ। ଦେଖିବା ଏଥିରେ ଖୋଲି ହେଉଛି ନା କ'ଣ। ବାବାଙ୍କୁ ଦର୍ଶନ କରିକି ଯିବା।
ବାବାଙ୍କୁ ଦର୍ଶନ କରିସାରିଲୁ। ଭାବୁଥିଲୁ ଆଜି ମାନେ ଯେହେତୁ ଲକ୍ ପଡ଼ିଯାଇଥିଲା, ତାଲା ପଡ଼ିଯାଇଥିଲା, ତ ଦିଦିମା ଏ ସମସ୍ତେ, ଲୁଲୁ ସମସ୍ତେ କହିଲେ କି ତାଲା ପଡ଼ିଛି, କେମିତି ଦର୍ଶନ କରିବା? ମୁଁ କିନ୍ତୁ ମାନେ ଏଇଠି ଗାଡ଼ି ଥିଲା, ମୁଁ ଭୋଗ ଆଣିବାକୁ ଯେଉଁ ଯାଇଥିଲି, ଏଇ ପାଖରେ ଦୀପ ମିଳିଲାନି ବୋଲି ପାଖକୁ ପାଖକୁ ନାନୀ ଶିବ ମନ୍ଦିର ପାଖକୁ। ତ ସେଇଠୁ ବାକି ମୁଁ ମନେ ମନେ ଭାବୁଥିଲି, ବାବା କେମିତି ଆମେ ଟିକେ ଦର୍ଶନ କରିବୁ, କେମିତି ଟିକେ ଦର୍ଶନ କରିବୁ। ତ ବାବାଙ୍କର ଦୟା ହେଲା, ସତରେ ଚମତ୍କାର କହିବାକୁ ପଡ଼ିବ ମାନେ ସେଇଟା। ଆଉ ସତକୁ ସତ ମୁଁ ବାବାଙ୍କୁ ଦର୍ଶନ କଲି, ମାନେ ଏତେ ଖୁସି ଲାଗୁଛି କୁହନ୍ତୁନି। ମାନେ ବହୁତ ଦିନ ପରେ ମୁଁ ସାଇଙ୍କୁ ବାବାଙ୍କୁ ଦର୍ଶନ କଲି। ଆଉ ସତରେ ମାନେ ମୁଁ ଚାହୁଁଥିଲି ବାବାଙ୍କୁ ଦର୍ଶନ କରିବାକୁ, ଦର୍ଶନ ବି କଲି। ଯାଉଛୁ ଘରକୁ ଏଇନେ। ମନ୍ଦିରରୁ ଆସି ସାରିଲା ପରେ ଏବେ ଯେଉଁ ମଧ୍ୟାହ୍ନ ଭୋଜନ ଯେଉଁ ଭୋଗଟା ହେବ, ସେଇ ଭୋଗଟା ରେଡ଼ି କରିକି ଭୋଗ ଲଗେଇ ସାରିଲୁଣି। ଆଉ ଇଏ ବାହାରେ ଗାଈକୁ ଖାଇବାକୁ ଦେଉଛନ୍ତି। ତ ଆମେ ବି ସାଇବାବାଙ୍କର ଯେହେତୁ ଉପବାସ କରୁଛୁ, ତ ଗାଈଙ୍କୁ ବି ଆମେ ଯେଉଁଟା ଭୋଗ ଲଗେଇଛୁ, ତ ସେଇ ଭୋଗଟା ତ ଆମେ ପାଇବୁ, କିନ୍ତୁ ଆଉ ଯାହା ଅଛି ସେଇଟା ଗାଈଙ୍କୁ ଖାଇବାକୁ ଦେବୁ, ତାପରେ ଆମେ ଯାଇକି ଭୋଗ ଖାଇପାରିବୁ। ତ ଗାଈକୁ ଦେଇଦେଲୁ ଖାଇବା। ଏପଟେ ଭାତ ହେଇଛି, ଆଉ ଗୁରୁବାର ତ ଡାଲମା, ଶାଗ ଆଉ କ'ଣ ମସଲା ତରକାରୀ ବି ହେବ। କାଣା ଏଇଟା ଧରୁଛୁ?
ମେଗୁଆ ପିଜୁଳି।
କିଏ ଆଣିକି ଦେଲା?
ସନି। ଖାଇବୁ? ଆସ।
କାଟିକି ଦେ। ଜଲ୍ଦି ପି। ଆରତି ବି ଏଇନି ଦିଆହେଲା 10ଟା ବେଳକୁ। ଆଜିର ଦିନ ଯାକର ମାନେ ଗୁରୁବାରର ସବୁ କାମ ଆଜି ସରିଲା। ଆଉ ଦୁଇ ପାଳି ଗୁରୁବାର ଅଛି, ଗୋଟେ ପାଳି ଗୁରୁବାର ସରିଲା। ଭିଡ଼ିଓଟି ଦେଖନ୍ତୁ, ନିଶ୍ଚୟ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିଦେବେ ଆଉ କମେଣ୍ଟ ଦ୍ୱାରା ଜଣାଇବେ ଭିଡ଼ିଓଟା କେମିତି ଲାଗୁଛି। ରହିଲି, ଦେଖା ହେବା ନେକ୍ସଟ ଭିଡ଼ିଓ।